ପାରାଦୀପ ବଡ଼ବିଲ ରାସ୍ତାର ବିକାଶ କରାଯିବ। ଏହାକୁ 8 ଲେନ୍ ବିଶିଷ୍ଟ କରାଯିବ ଏବଂ ଏଥିପାଇଁ ମଧ୍ୟ ଯୋଜନା ହେଉଛି। ଏହାରି ଭିତରେ ଦୀଘା ଗୋପାଳପୁର ଜାତୀୟ ରାଜପଥର ସମ୍ପ୍ରସାରଣ ସାତପଡ଼ା ପର୍ଯ୍ୟନ୍ତ କରାଯାଉଛି। ସବୁଠାରୁ ବଡ଼ କଥା ହେଉଛି, ତଟୀୟ ରାଜପଥ ନେଇ ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଏଜେଣ୍ଡା ଏହାରି ଭିତରେ ସାମ୍ନାକୁ ଆସିଛି ଏବଂ ଏନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପରେ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ସମସ୍ତେ ନୂଆ ଆଶା ବ୍ୟକ୍ତ କରିଛନ୍ତି ଏବଂ ରାଜ୍ୟ ଓ କେନ୍ଦ୍ରର ବଡ଼ ସହମତି ମଧ୍ୟ ସାମ୍ନାକୁ ଆସିଛି। ଆମର ସ୍ୱତନ୍ତ୍ର ଉପସ୍ଥାପନା ରହିବ ସଡ଼କକୁ ନେଇ ସହମତି। ପାରାଦୀପରୁ ବଡ଼ବିଲ ପର୍ଯ୍ୟନ୍ତ ଏ ରାସ୍ତାର ଦୀର୍ଘ ପ୍ରାୟ 300 କିଲୋମିଟର ରହିଛି ଏବଂ ଏହି 300 କିଲୋମିଟର ରାସ୍ତାକୁ ଯେତେବେଳେ ବିକଶିତ କରାଯିବା ପାଇଁ ଚିନ୍ତା କରାଯାଉଛି, ସେତେବେଳେ 8 ଲେନ୍ ବିଶିଷ୍ଟ କରାଯିବ ଏବଂ ଏହା ସହିତ ପରିବହନ ମଧ୍ୟ ସ୍ୱାଭାବିକ ହେବ। ବିଶେଷ ଭାବରେ ଖଣି ଅଞ୍ଚଳକୁ ପରିବହନ, ମାଲ ପରିବହନ କ୍ଷେତ୍ରରେ ଗୋଟିଏ ବଡ଼ ଚିତ୍ର ସାମ୍ନାକୁ ଆସିବ। ଆଉ ଗୋଟିଏ ଦିଗ ରହୁଛି, ଯେତେବେଳେ ତଟୀୟ ରାଜପଥର କଥା ପରିକଳ୍ପନା କରାଯାଉଛି, ଦୀଘାଠାରୁ ଗୋପାଳପୁର ପର୍ଯ୍ୟନ୍ତ ଯେତେବେଳେ ରାସ୍ତାର ଯୋଜନା କରାଯାଇଥିଲା, ବର୍ତ୍ତମାନ ଏହାକୁ ସମ୍ପ୍ରସାରିତ କରାଯାଇଛି ଏବଂ ସାତପଡ଼ା ପର୍ଯ୍ୟନ୍ତ ଏହାର ସମ୍ପ୍ରସାରଣର କଥା ସାମ୍ନାକୁ ଆସୁଛି। ଏହାଦ୍ୱାରା ପୁରୀର ପର୍ଯ୍ୟଟନ ମଧ୍ୟ ବେଶ ଲାଭ ପାଇବ। ତା ସହିତ ବ୍ରହ୍ମଗିରି ଏବଂ ସାତପଡ଼ା ଅଞ୍ଚଳରେ କୋଷ୍ଟାଲ ହାଇୱେର ଯେଉଁ ପରିକଳ୍ପନା କଥା ଆସୁଛି, ଏହା ସ୍ଥାନୀୟ ଅଞ୍ଚଳର ବିକାଶକୁ ମଧ୍ୟ ସାମ୍ନାକୁ ଆଣିବ। କିନ୍ତୁ ବଡ଼ ଚ୍ୟାଲେଞ୍ଜ ରହିବ, କିଛି ଅଞ୍ଚଳରୁ ଲୋକଙ୍କୁ ବିସ୍ଥାପିତ କରିବାକୁ ପଡ଼ିପାରେ, ଅନେକ ଉଚ୍ଛେଦ ପ୍ରକ୍ରିୟା ମଧ୍ୟ କରିବାକୁ ପଡ଼ିପାରେ ଏବଂ ଗୋପାଳପୁର ସାତପଡ଼ା ପରିବେଶ ଆଧାରରେ ଏହି କରିଡରକୁ କେମିତି ବିକଶିତ କରାଯିବ, ତାହା ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ରହିବ। ଆଜି ଏ ଦିଗରେ ଆଲୋଚନା କରିବା। ଆମ ସହିତ ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ, ବିଶିଷ୍ଟ ପରିବେଶବିତ୍, ଏବଂ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ସାମ୍ବାଦିକ ଯୋଡ଼ି ହେଉଛନ୍ତି। ତେବେ ଶ୍ରୀଯୁକ୍ତ ବେଉରିଆ, ବର୍ତ୍ତମାନ ସମୟରେ ଯେଉଁ ସବୁ ସଡ଼କ ସମ୍ପ୍ରସାରଣ ବା ସଡ଼କର ବିକାଶକୁ ନେଇ ସହମତି ପ୍ରକାଶ ପାଇଛି, ଏହି ଯୋଜନାକୁ କାର୍ଯ୍ୟକାରୀ କରିବା ଗୋଟିଏ ଦୀର୍ଘମିଆଦୀ ପ୍ରକ୍ରିୟା ଭାବୁଛନ୍ତି ନା ପ୍ରକୃତରେ ନିର୍ଦ୍ଧାରିତ ସମୟରେ ଏହାକୁ କାର୍ଯ୍ୟକ୍ଷମ କରାଯାଇପାରିବ? ଶ୍ରୀଯୁକ୍ତ ବେଉରିଆ, ଶୁଣିପାରୁଛନ୍ତି?
ଆଚ୍ଛା, ହଁ। ନାଇଁ, ତାକୁ ଯେତେ ଶୀଘ୍ର ପରେ କାର୍ଯ୍ୟକାରୀ କରିବା ଉଚିତ, କାହିଁକିନା ଆପଣ ଜାଣିଛନ୍ତି ଅଭିନ୍ନ, ଆମର ଇନଫ୍ରାଷ୍ଟ୍ରକ୍ଚର
ଏହାକୁ କାର୍ଯ୍ୟକାରୀ କରିବା କେତେ ପର୍ଯ୍ୟନ୍ତ ସମ୍ଭବପର ଅତି କମ ସମୟରେ? ସାର୍, କୁହନ୍ତୁ।
ନାଇଁ, ସମ୍ଭବପର ହବ ଯଦି ଇଣ୍ଟେନସନ ଭଲ ଥାଏ ବୋଥ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଇଣ୍ଟେନସନ ଠିକ୍ ଥାଏ, ତାହେଲେ କାର୍ଯ୍ୟକାରୀ କରିବାକୁ କିଛି ଅସୁବିଧା ହେବ ନାହିଁ। ଅଭିନ୍ନ, ଆପଣ ଜାଣିଛନ୍ତି ଆମର ଇନଫ୍ରାଷ୍ଟ୍ରକ୍ଚରର କେତେ ଜରୁରୀ ଅଛି। ଆମର ଇନଫ୍ରାଷ୍ଟ୍ରକ୍ଚର ଯେଉଁ ଅଛି, ସେଟା ଜୁରାସିକ୍ ଏଜ୍ର ଇନଫ୍ରାଷ୍ଟ୍ରକ୍ଚର। ଏ ଇନଫ୍ରାଷ୍ଟ୍ରକ୍ଚରରୁ ବହୁତ ଆଗକୁ ଚାଲିଗଲେଣି। ଇଭିନ୍ ଭାରତ ଠାରୁ ବି ଛୋଟ ଦେଶ ସବୁ ଇନଫ୍ରାଷ୍ଟ୍ରକ୍ଚରରେ ଆମକୁ ବହୁତ ପଛରେ ପକେଇଛନ୍ତି। ତେଣୁ ଆମକୁ ଆହୁରି ଇନଫ୍ରାଷ୍ଟ୍ରକ୍ଚରରେ ଶୀଘ୍ର ଶୀଘ୍ର କାମ କରିବାର ଅଛି ଆଉ ସେଥିପାଇଁ ଦରକାର both central government as well as state government ଗୁଡ଼ା ଯେଉଁ ଅଛନ୍ତି, ତାଙ୍କ ଭିତରେ ପ୍ରପର କୋଅର୍ଡିନେସନ ଦରକାର। ଏବଂ ମୁଁ ହ୍ୟାପି ଯେ ଏଭଳିଆ ଗୋଟେ ଡିସ୍କସନ୍ କାଲି ହେଇଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମିନିଷ୍ଟର୍ସ ଆଜ୍ ୱେଲ୍ ଆଜ୍ ଆମର ଚିଫ୍ ମିନିଷ୍ଟରଙ୍କ ସାଙ୍ଗରେ ଏଭଳିଆ ଡିସ୍କସନ୍ ହେଇଛି। ଏଭଳିଆ ଡିସ୍କସନ୍ ହେବା ଉଚିତ। ସହମତିରେ ସବୁ ପ୍ରୋଜେକ୍ଟ ହେବା ଉଚିତ ଆଣ୍ଡ କ୍ୱିକଲି ହେବା ଉଚିତ, କାହିଁକିନା ଆମର ଯେଉଁ ପ୍ରୋଜେକ୍ଟ ୱାର୍କ ହେଉଛି ଆଉ ସେଇଟା ପ୍ରପରଲି ପ୍ଲାନ୍ଡ ହେବା ଉଚିତ। କାହିଁକିନା ତାର ଗୋଟେ ଉଦାହରଣ ମୁଁ ଦେବି। ଆପଣ ଦେଖିଥିବେ ଯେ ଯେତେବେଳେ ଆପଣ ଦେଖନ୍ତୁ, ସେତେବେଳେ ନ୍ୟାସନାଲ ହାଇୱେର ଆଇଦର ଏକ୍ସପାନସନ୍ ଚାଲିଛି, ନହେଲେ ରିପେୟାର ୱାର୍କ ଚାଲିଛି। ତାର ମୁଖ୍ୟ କାରଣ ହେଉଛି ଆମର ଏଠି 20 ବର୍ଷ ପାଇଁ, 20 ବର୍ଷ ଆଗକୁ ଚିନ୍ତା କରିକି ରୋଡ ନିର୍ମାଣ କରାଯାଉଛି। ପ୍ରକୃତରେ ସେଟା 40 ବର୍ଷ, 50 ବର୍ଷ ଆଗକୁ ଚିନ୍ତା କରିକି କରାଯିବା କଥା। ସେଇଥିପାଇଁ କ'ଣ ହେଉଛି ନା ବାରମ୍ବାର ତାକୁ ଆପଣ ଏକ୍ସପାନସନ୍ କରିବାକୁ ପଡ଼ୁଛି କିମ୍ବା ରିପେୟାର କରିବାକୁ ପଡ଼ୁଛି। ତେଣୁ ପ୍ଲାନିଂ ବି ପ୍ରପରଲି ହେବା ଉଚିତ। ନମ୍ବର ୱାନ୍, କୋଅର୍ଡିନେସନ ରହିବା ଉଚିତ between state government and central government as well as ସହମତି ହେବା ଉଚିତ, ଆଜ୍ ୱେଲ୍ ଆଜ୍ ଆପଣଙ୍କର କ୍ୱିକ୍ ହେବା ଉଚିତ ଆଉ ପ୍ଲାନିଂ ପ୍ରପରଲି ହେବା ଉଚିତ, ସୋ that ଆମର ଇନଫ୍ରାଷ୍ଟ୍ରକ୍ଚର ପ୍ରପରଲି ଡେଭଲପ୍ ହେଇପାରିବ। ଆଉ ସେଥିପାଇଁ ଏ ବଜେଟରେ ବହୁତ ବ୍ୟବସ୍ଥା କରାଯାଇଛି। ସେଥିପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଦେବା କଥା। ବର୍ତ୍ତମାନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୁଡ଼ାକର ଡ୍ୟୁଟି ହେଉଛି to cooperate and coordinate with Central government to implement these projects.
Okay, ବର୍ତ୍ତମାନ ସମୟରେ ରାଜ୍ୟ ସରକାର ମଧ୍ୟ ଯେଉଁ ସହଯୋଗର ହାତ ବଢ଼ାଉଛନ୍ତି, ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ। କିନ୍ତୁ ଶ୍ରୀଯୁକ୍ତ ପାଣିଗ୍ରାହୀ, ପରିବେଶ ଦୃଷ୍ଟିରୁ କିଛି ଗୁରୁତ୍ୱପୂର୍ଣ୍ଣ ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ପଡ଼ିପାରେ କି, ବିଶେଷ ଭାବରେ କୋଷ୍ଟାଲ ହାଇୱେରେ?
ଦେଖନ୍ତୁ, ବିକାଶର ମୂଷା ଦୌଡ଼ରେ ଆମେ ସମସ୍ତେ ରହିଛେ। ସମଗ୍ର ବିଶ୍ୱରେ ବିକଶିତ ରାଷ୍ଟ୍ର ଆମେରିକା, ୟୁରୋପ, ସେମାନେ ଯେଉଁ ବାଟ ଦେଇକି ଯାଉଛନ୍ତି, ବିକାଶର ରାଷ୍ଟ୍ର ଭାରତ ପରି ଏମାନେ ମଧ୍ୟ ସେଇ ଦୌଡ଼ରେ ରହିଛନ୍ତି। ତେଣୁ ବିକାଶକୁ ଛାଡ଼ିକିରି ଆମେ ତ ଆଗକୁ ଯାଇପାରିବା ନାହିଁ। କିନ୍ତୁ କଥା ହେଉଛି, ବିକାଶର ପ୍ରକ୍ରିୟା, ବିକାଶର ମାର୍ଗ ଏଭଳି ହେବା ଦରକାର, ଏଥିରେ ବିନାଶ କିଛି ନ ଘଟୁ, ପ୍ରକୃତି ଏବଂ ପରିବେଶ ସୁରକ୍ଷିତ ରହୁ, ସଂରକ୍ଷଣ ପାଇଁ ଯେତେକ ପଦକ୍ଷେପ ଗ୍ରହଣ କରାଯିବା କଥା ତାହା କରାଯାଉ, ବିକାଶ ମଧ୍ୟ ଘଟୁ। ଏ ଭିତରେ ଗୋଟେ ସନ୍ତୁଳନ ବା ବାଲାନ୍ସ ରଖାଯିବାର ଆବଶ୍ୟକତା ରହିଛି। ନିର୍ଦ୍ଦିଷ୍ଟ ଭାବରେ ଏଇ ଯେଉଁ ଭାରତମାଳା ପରିଯୋଜନା କଥା ଆମେ ଏଠି ଆଲୋଚନା କରୁଛେ, ଆମ ରାଜ୍ୟ ଓଡ଼ିଶାରେ ଯେଉଁ ହାଇୱେର ସଂପ୍ରସାରଣ କରାଯିବ, ରାଜପଥର ସଂପ୍ରସାରଣ କରାଯିବ, କେତେ ଜାଗାରେ ନୂଆ କରାଯିବ, ଯେଭଳିକି କୋଷ୍ଟାଲ ହାଇୱେ କଥା ଆମେ ଆଲୋଚନା କରୁଛେ, ଗୋପାଳପୁରରୁ ଦୀଘା ପର୍ଯ୍ୟନ୍ତ ପାଖାପାଖି 415 କିଲୋମିଟର ଅରିଜିନାଲ ପ୍ଲାନ୍ରେ ଥିଲା। ଇଏ 6 ବର୍ଷ ହେଲାଣି ପ୍ଲାନିଂ ହେଉଛି, କିନ୍ତୁ ନିର୍ଦ୍ଦିଷ୍ଟ ଆମେ କନକ୍ଲୁଜନରେ ପହଞ୍ଚି ପାରୁନେ। ଏବେ ଯାହା ଗତକାଲିର ଆଲୋଚନା, ବର୍ତ୍ତମାନ ମୁଖ୍ୟ ସମସ୍ୟା ଥିଲା ଚିଲିକା ହ୍ରଦ। ଏ ଯେଉଁ କୋଷ୍ଟାଲ ହାଇୱେ ଯେଉଁ ରାସ୍ତା ଦେଇକି ଯାଉଛି, ଯେଉଁ ଏରିଆ ସବୁ କଭର କରିକି ଯାଉଛି, ସେଥିରେ ବହୁତ ଗୁଡ଼ିଏ ଇକୋ ସେନ୍ସିଟିଭ୍ ଜୋନ୍ ରହିଛି। ଯେଭଳି କି ଚିଲିକା ହ୍ରଦ ଥିଲା ପ୍ରଥମେ, ବର୍ତ୍ତମାନ ଅବଶ୍ୟ ତାକୁ ଆମେ ଚିଲିକା ହ୍ରଦକୁ ଛାଡ଼ି ଦେଇଛେ। ଆମେ ବର୍ତ୍ତମାନ ଆରମ୍ଭ କରୁଛେ ଟାଙ୍ଗି ଠାରୁ, ଖୋର୍ଦ୍ଧାର ଟାଙ୍ଗି ଠାରୁ, ସେଠୁ ସାତପଡ଼ା, ସାତପଡ଼ାରୁ ପୁରୀ, ସେଠୁ କୋଣାର୍କ, ଅସ୍ତରଙ୍ଗ।
ମୁଖ୍ୟତଃ ସାତପଡ଼ାରୁ ଗୋପାଳପୁର ଭିତରେ ଗୋଟିଏ ବଡ଼ ପରିବେଶଗତ ଦିଗ ଆହ୍ୱାନ ସୃଷ୍ଟି କରୁଛି କି?
ସେଠୁ ପାରାଦୀପ। ସେଇଠି ଚିଲିକା ହ୍ରଦ ରହିଯାଉଛି। ଗୋପାଳପୁର ଆଉ ସାତପଡ଼ା ମଝିରେ ଯେଉଁ ଆମର ଏସିଆ ମହାଦେଶର ସବୁଠୁ ବଡ଼ ଲବଣାକ୍ତ ହ୍ରଦ, କ୍ଷାରୀୟ ହ୍ରଦ ରହିଛି ଚିଲିକା ହ୍ରଦ, ଯାହାର ବହୁତ ଗୁରୁତ୍ୱ ରହିଛି ଅର୍ଥନୈତିକ ଦୃଷ୍ଟିରୁ, ବିଭିନ୍ନ ଦୃଷ୍ଟିରୁ। ତ ଚିଲିକା ହ୍ରଦ କିଭଳି ଭାବରେ ପ୍ରଭାବିତ ନ ହେଉ ନକାରାତ୍ମକ ଭାବରେ, ସେ ଗୋଟେ ଚିନ୍ତାର ବିଷୟ ଆମ ପାଇଁ ରହିଛି। ପ୍ରଥମେ ଯାହା ଚିନ୍ତା କରାଯାଉଥିଲା ଚିଲିକା ହ୍ରଦ ମଧ୍ୟ ଦେଇକରି କୃଷ୍ଣ ପ୍ରସାଦ ଦେଇକରି ରାସ୍ତା ଯିବ, ବର୍ତ୍ତମାନ ପାଇଁ ସେଟାକୁ ସ୍ଥଗିତ ରଖାଯାଇଛି। ସୋ ଟାଙ୍ଗି ଠାରୁ ଆରମ୍ଭ କରିକିରି ସାତପଡ଼ାକୁ ଆମେ ଯାଉଛେ ଏବଂ ଆଗକୁ ଆଉ ଗୋଟେ କେନ୍ଦ୍ରାପଡ଼ା ଜିଲ୍ଲାରେ ସେଠି ଭିତରକନିକା ଅଞ୍ଚଳ ରହିଛି, ଯେଉଁଟାକି ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଜୈବ ବିବିଧତା ଦୃଷ୍ଟିରୁ। ତାକୁ କିଭଳି ଭାବରେ ଖରାପ ପ୍ରଭାବ ନ ପଡ଼ିବ, ସେ ବିଷୟରେ ମଧ୍ୟ ଆମକୁ ଗୁରୁତ୍ୱ ଦେବାକୁ ଅଛି।
ଜୈବ ବିବିଧତା କେମିତି ପ୍ରଭାବିତ ହେବ ନାହିଁ ଏବଂ ପରିବେଶଗତ ଦିଗ, ଶ୍ରୀଯୁକ୍ତ ବେଉରିଆ, ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ ସୃଷ୍ଟି କରିପାରେ କି ଏବଂ ଏହାକୁ ବେଶ ଯତ୍ନର ସହିତ, ଅତି ତୀକ୍ଷ୍ଣ ନଜରର ସହିତ ସମାଧାନ କରିବାର ଆବଶ୍ୟକତା ଅଛି କି?
ନାଇଁ, ଦେଖନ୍ତୁ, ସବୁ ଆହ୍ୱାନକୁ ମୁକାବିଲା କରାଯାଇପାରିବ ଯଦି ସବୁ ଷ୍ଟେକ୍ ହୋଲ୍ଡର୍ସ, ସେ ଏନଭାୟରମେଣ୍ଟାଲିଷ୍ଟ କହନ୍ତୁ, ସରକାର କହନ୍ତୁ, ସାଧାରଣ ଲୋକ କୁହନ୍ତୁ, ସେମାନେ ଯଦି ତାଙ୍କର ଇଣ୍ଟେନସନ୍ ଠିକ୍ ଥିବ, ଯଦି ଇଣ୍ଟେନସନ୍ ଠିକ୍ ଥିବ ଏନଭାୟରମେଣ୍ଟାଲିଷ୍ଟ ମାନଙ୍କର ଯେ ଆମେ ଯେମିତି ହଉ ଯାହା ହଉ ଏ ପ୍ରୋଜେକ୍ଟକୁ ଅପୋଜ କରିବୁ, ତାହେଲେ ହେଇପାରିବନି। ଏକ୍ଜାକ୍ଟଲି ସେମିତି ଯଦି ସରକାରଙ୍କର ଇଣ୍ଟେନସନ୍ ଥିବ ଯେ ନାଇଁ, ଆମେ ୟାକୁ ଆଭଏଡ୍ କରିକି ବି, ଏଇସବୁ ଇକୋସିଷ୍ଟମ ଗୁଡ଼ାକୁ ଆଭଏଡ୍ କରିକି ବି ରୋଡଟାକୁ ନେଇପାରିବା, ତାହେଲେ କୌଣସି ଅସୁବିଧା ହେବ ନାହିଁ। ସେଇଭଳି ଲୋକମାନେ ଯେମିତି ଆଜିକାଲି ଟିକେ ଟିକେ କଥାରେ ନେତାମାନଙ୍କ କଥାରେ ପଡ଼ିକି ଏଜିଟେସନ୍ କରୁଛନ୍ତି, କିଛି ନ ବୁଝି ନ ସୁଝି, ଯଦି ଏ ଇଣ୍ଟେନସନ୍ ରୁହେ ତାହେଲେ ପ୍ରୋଜେକ୍ଟ ହେଇପାରିବ ନାହିଁ। ଆମ ଦେଶର ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ଏଇଟା, କେହି କିଛି ନ ବୁଝିକି, ସବୁ ଷ୍ଟେକ୍ ହୋଲ୍ଡର କେହି କିଛି ନ ବୁଝିକି ଆଗକୁ କେମିତି ଆନ୍ଦୋଳନ ହେବ, ଖାଲି ଆନ୍ଦୋଳନ ସେଇଥିରେ ମାତିଛନ୍ତି ଆଉ ତାର ପୁରା ଫାଇଦା ଉଠାଉଛନ୍ତି ରାଜନୈତିକ ନେତାମାନେ ଆଉ ରାଜନୈତିକ ଦଳମାନେ। ସେଇଟା ହେବା ଉଚିତ ନୁହେଁ। ମୁଁ ବାରମ୍ବାର କହି ଆସିଛି, ଯଦି ସବୁ ଷ୍ଟେକ୍ ହୋଲ୍ଡରଙ୍କର ଇଣ୍ଟେନସନ୍ ଠିକ୍ ରହିବ, ଏ ଦେଶ ବହୁତ ଆଗକୁ ଯାଇପାରିବ। କିନ୍ତୁ unfortunately ସେଇଟା
ଶ୍ରୀଯୁକ୍ତ ପାଣିଗ୍ରାହୀ, ବର୍ତ୍ତମାନ ସମୟରେ ଯଦି ସମସ୍ତଙ୍କର ଆଗ୍ରହ ରହିବ ତେବେ ବିକାଶ କାମ ଆଗକୁ ତ୍ୱରାନ୍ୱିତ ହେବ। କିନ୍ତୁ ଆଉ ଗୋଟିଏ ଦିଗ ରହିବ ଯେ ସାଧାରଣ ଲୋକଙ୍କୁ ମଧ୍ୟ କିଛି ସ୍ଥାନରେ ବିସ୍ଥାପିତ ହେବାର ଆଶଙ୍କା ସୃଷ୍ଟି ହେଉଛି ନା ହେଉନାହିଁ?
ଶ୍ରୀଯୁକ୍ତ ପାଣିଗ୍ରାହୀ।
ଦେଖନ୍ତୁ, ବହୁତ ଗୁଡ଼ିଏ ସମସ୍ୟା ଦେଇକି ଆମକୁ ଏସବୁ ବିକାଶମୂଳକ କାର୍ଯ୍ୟକ୍ରମ ଆଗକୁ ନେବାକୁ ଅଛି। ପ୍ରଥମତଃ ଯାହା କହିଲେ, ବିସ୍ଥାପନ ଗୋଟେ ମୁଖ୍ୟ ସମସ୍ୟା ହେବ, କାହିଁକିନା ଆମେ ଜାଣିଛେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ପୃଥିବୀରେ କୁହାଯାଉଛି ସମୁଦ୍ର ଉପକୂଳରୁ 100 କିଲୋମିଟର ଭିତର ପର୍ଯ୍ୟନ୍ତ ପାଖାପାଖି 40% ଲୋକ ବସବାସ କରୁଛନ୍ତି। ଆମ ଦେଶରେ ଭାରତବର୍ଷରେ କୁହାଯାଉଛି କମ୍ ଅଛନ୍ତି, 14.2% ଲୋକ ଏଇ ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଛନ୍ତି। ଏଠି ବହୁତ ଜନସଂଖ୍ୟା ଅଧିକ ଏବଂ ଅର୍ଥନୈତିକ କାର୍ଯ୍ୟକ୍ରମ ମଧ୍ୟ ଏଠି ଅଧିକ, ବିକାଶମୂଳକ କାର୍ଯ୍ୟକ୍ରମ ମଧ୍ୟ ଅଧିକ ଏବଂ ପରିବେଶ ଦୃଷ୍ଟିରୁ ମଧ୍ୟ ବହୁତ ସେନ୍ସିଟିଭ୍। ତେଣୁ ସେଥିପାଇଁ ଆମେ ସମସ୍ତ ଜିନିଷକୁ ଦୃଷ୍ଟିରେ ରଖି କିଭଳି ଭାବରେ ବିକାଶ କାର୍ଯ୍ୟକ୍ରମ ହେଇପାରିବ ଏବଂ ପ୍ରକୃତି ମଧ୍ୟ ସଂରକ୍ଷିତ ହେବ। ଦେଖନ୍ତୁ, କେତେଗୁଡ଼ିକ ମୁଖ୍ୟ ସମସ୍ୟା ଉପକୂଳବର୍ତ୍ତୀ ଅଞ୍ଚଳରେ ବାରମ୍ବାର ଆମେ ଦେଖୁଛେ, ଏଠି ବାତ୍ୟା ଆସୁଛି, ବନ୍ୟା ହେଉଛି, କେତେକ ଜାଗାରେ ସମୁଦ୍ର ପାଣି ମାଡ଼ି ଆସୁଛି ଏବଂ ଏଇଠି ମଧ୍ୟ ଭଲ କୃଷି ଉର୍ବର ଜମି ରହିଛି, କାହିଁକିନା ଅନେକ ଗୁଡ଼ିଏ ନଦୀର ସଙ୍ଗମସ୍ଥଳ ଏଠି ସମୁଦ୍ରରେ ମିଶିଛନ୍ତି, ତାଙ୍କର ଶାଖା ପ୍ରଶାଖା ବହୁତ ରହିଛି। ଏସବୁ ସମସ୍ୟା ଭିତରେ ଆମକୁ ଯେତେବେଳେ ଉପକୂଳ ରାଜପଥ ନିର୍ମାଣ କରିବାକୁ ଅଛି, ସମସ୍ୟା ଆସିବ ଏବଂ ଯାହା ଶୀତଳ ବାବୁ କହିଲେ ଯେ
ସମସ୍ୟା ଆସିବ, କିନ୍ତୁ ତାକୁ ମଧ୍ୟ ସାମ୍ନା କରିବାକୁ ପଡ଼ିବ। ଶ୍ରୀଯୁକ୍ତ ବେଉରିଆ, ଏ ସମସ୍ୟା ଯେତେବେଳେ ସୃଷ୍ଟି ହେବ ତାକୁ କିଭଳି ଢଙ୍ଗରେ ତ୍ୱରିତ ଭାବରେ ସମାଧାନ କରାଯିବ ତାହା ଗୁରୁତ୍ୱପୂର୍ଣ୍ଣ କି? କାହିଁକି ନା ବର୍ଷ ବର୍ଷ ଯଦି ଆଇନଗତ ଲଢ଼େଇ ଜାରି ରହିବ, ବର୍ଷ ବର୍ଷ ଧରି ଯଦି ଆନ୍ଦୋଳନ ଜାରି ରହିବ, କେମିତି ଅନେକ ବିକାଶମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହୁଏ ତାର ନଜିର ମଧ୍ୟ ପୂର୍ବରୁ ରହିଛି। ଏଣୁ ଏହାର ସମସ୍ୟାର ସାମ୍ନା କରିବା ପାଇଁ, ସମସ୍ୟାକୁ ସାମ୍ନା କରିବା ପାଇଁ ନିର୍ଦ୍ଦିଷ୍ଟ ଭାବରେ କ'ଣ ଆଭିମୁଖ୍ୟ ପୋଷଣ କରିବା ଉଚିତ?
ଓନ୍ଲି ଆଭିମୁଖ୍ୟ ଅଭିନ୍ନ ହେଉଛି ଯେ ସମସ୍ତେ କୋଅପରେଟ୍ କରିବା ଉଚିତ। ଆପଣ ବିସ୍ଥାପନ କଥା କହୁଛନ୍ତି, ରୋଡ ହଉ କି ନ ହଉ, ଆପଣଙ୍କୁ ତ ବର୍ତ୍ତମାନ ଏନଭାୟରମେଣ୍ଟାଲିଷ୍ଟ ମାନେ
କିନ୍ତୁ ସବୁ ସ୍ଥାନରେ ସମସ୍ତଙ୍କର ସହଯୋଗ ମିଳିବ ତାହା ମଧ୍ୟ 100% ତାର ଗ୍ୟାରେଣ୍ଟି ନାହିଁ। ଏଭଳି ସ୍ଥିତିରେ କ'ଣ ବିକଳ୍ପ ରହିବା ଉଚିତ ସେ ଦିଗରେ ମଧ୍ୟ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ହୋଇଯାଇଛି ଏକ ବ୍ରେକ୍ର।